ପିଲାମାନେ, ଆଜି ଆମେ ଅବସରକାଳୀନ ଗୃହ କାର୍ଯ୍ୟରେ ଆ ଅକ୍ଷରକୁ ନେଇ କାମ କରିବା। ଆ ଅକ୍ଷର ଉପରେ କାମ କରିବା। ଦେଖ ପିଲାମାନେ, ଆଈ ଆଣିଥିଲେ ଆରିସା, ଆମକୁ ଦେଲେ ପଇସା। ଆଈ ହାତରେ ଚୁଡ଼ି ନାଲି, ଆଈ ହସନ୍ତି ଖିଲି ଖିଲି। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ପିଲାମାନେ, ଏଠାରେ ଥିବା ସମତାନ ବିଶିଷ୍ଟ ଶବ୍ଦ, ସମାନ ସମାନ ଶୁଭୁଥିବା ଶବ୍ଦ ହେଲା ଆରିସା, ପଇସା। ଏପରି ଆଉ ଅଛି, ତୁମେ ଏଥିରୁ ଖୋଜିକି ଲେଖିକି ଦେଖେଇବ। ଆଉ ଗୋଟେ କାମ କରିବା ପିଲେ, ଦେଖ, ଆ ଅକ୍ଷର ଆରମ୍ଭରେ ରଖି ଆମେ ଶବ୍ଦ ଗଠନ କରିବା, ଯେପରିକି ଆମ୍ବ, ଆମ, ଆମେ, ଆତ, ଆସ। ଏହିପରି ଶବ୍ଦ ତୁମେ ନିଜେ ଆକୁ ଆଗରେ ରଖିକି ଶବ୍ଦ ଲେଖିକି ଦେଖେଇବ। ଯିଏ ଲେଖିକି ଆଗ ଦେଖେଇବ ସେ ପୁରସ୍କାର ପାଇବ। ଯିଏ କରିବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ କରିକି ଦେଖେଇବ ସେ ପୁରସ୍କାର ପାଇବ। ତାଳିଟି ଦିଅ ପିଲେ। ଧନ୍ୟବାଦ।